ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରିବା ପ୍ରକ୍ରିୟାରେ ପୁଣି ଲାଗିଲା ବ୍ରେକ୍। ଆଲୋଚନା ଓ ସରକାରଙ୍କ ଅନୁମତିକି ନେଇ ଅଟକିଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ଫେବୃଆରୀ 1 ତାରିଖରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ହେବାକୁ ଥିବା ଧାଡ଼ି ଦର୍ଶନ ପୁଣି ସ୍ଥଗିତ ରହିଛି। ନାଟମଣ୍ଡପରେ ହୋଇପାରିଲାନି ଧାଡ଼ି ଦର୍ଶନ। ବାରମ୍ବାର ଦିନ ଗଡ଼ାଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର। ଆଇନ ମନ୍ତ୍ରୀଙ୍କ ବୟାନ ଓ ଶ୍ରୀମନ୍ଦିର ପ୍ରଶାସନ ଭିତରେ ରହୁନି ତାଳମେଳ। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ କହିଛନ୍ତି, ଧାଡ଼ି ଦର୍ଶନ ପାଇଁ ଅନୁମତି ପାଟ ରହିଛି। ଅନୁମତି ମିଳିବା ପରେ ହିଁ ଧାଡ଼ି ଦର୍ଶନ ହୋଇପାରିବ। ହୁଣ୍ଡି ସ୍ଥାନାନ୍ତର ପାଇଁ ଧାଡ଼ି ଦର୍ଶନ ଅଟକିଛି। ର୍ୟାମ୍ପ ପ୍ରସ୍ତୁତ ରହିଛି। ବିଭିନ୍ନ ନିଯୋଗ ସହ ମଧ୍ୟ ଆଲୋଚନା ଜାରି ରହିଛି। ଅନୁମତି ପରେ ହିଁ ଲାଗୁ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା।
ଦର୍ଶନ ମୁଁ ଯେମିତି କହିଲି, ପୂର୍ବରୁ ବି କହିଛି କି ତାର କିଛି ଗୋଟେ ପରମିସନ୍ ପାର୍ଟ ବି ଅଛି। ସେ ପରମିସନ୍ ପାର୍ଟର ଆମେ ଅପେକ୍ଷାରେ ଅଛୁ। ତତ୍ସହିତ ଯେଉଁ ବିଭିନ୍ନ ନିଯୋଗ ସହିତ ଅଛି, ପର୍ଯ୍ୟାୟକ୍ରମେ ଆମେ ତାଙ୍କ ପ୍ରସ୍ତୁତି ଆଲୋଚନା ମଧ୍ୟ କରିଛୁ ଏବଂ ଆଉ କିଛି ନିଯୋଗ ବି ମାନେ ଯିଏ ରହିଯାଇଛନ୍ତି ତାଙ୍କ ସହିତ ବି ତା ଭିତରେ ଆମେ ସାରିବୁ ଏବଂ ଯେଉଁ ପରମିସନ୍ ପାର୍ଟଟି ଅଛି ସେଇଟା ଆସିଲା ପରେ ଆମେ ତାକୁ ପ୍ରାରମ୍ଭ କରିବୁ।
ଶ୍ରୀମନ୍ଦିର ଭିତର ଧାଡ଼ି ଦର୍ଶନ ପୂର୍ବରୁ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନକୁ ଲାଗୁ କରିବା ପାଇଁ ସେବାୟତଙ୍କ ମତ ନେଇଛନ୍ତି। ନାଟମଣ୍ଡପ ଦର୍ଶନ ବେଳେ ଠେଲାପେଲା ସ୍ଥିତି ଉପୁଜୁଛି। ନାଟମଣ୍ଡପ ଧାଡ଼ି ଦର୍ଶନ ପୂର୍ବରୁ ସେଠାରେ ଥିବା ଅବରୋଧଗୁଡ଼ିକୁ ହଟାଯାଇଥିବା ବେଳେ ହୁଣ୍ଡି ହଟାଇବାକୁ କିନ୍ତୁ ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। ହୁଣ୍ଡି ହଟାଇବା ପାଇଁ ସରକାରଙ୍କ ଅନୁମତିର ଆବଶ୍ୟକତା ରହିଛି। ଧାଡ଼ି ଦର୍ଶନ ବ୍ୟବସ୍ଥା ହେଲେ ଭକ୍ତମାନେ ସୁବିଧାରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେବ ବୋଲି ସେବାୟତମାନେ ମତ ଦେଇଛନ୍ତି।
ଧାଡ଼ି ଦର୍ଶନ ଯେଉଁ ବ୍ୟବସ୍ଥା ହେଇଛି, ଗୋଟେ ହେଉଛି ତା ଦେହରେ ବର୍ତ୍ତମାନ ଯେଉଁ ହୁଣ୍ଡିଟି ଆମର ଯାହା ଲାଗିଛି, ସେ ହୁଣ୍ଡିଟି ସ୍ଥାନାନ୍ତରିତ ଆମର ଆବଶ୍ୟକତା ରହୁଛି। ତେଣୁକରି ପରିଚାଳନା କମିଟି ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ଯେଉଁ ପରିଚାଳନା କମିଟି ନିଷ୍ପତ୍ତି ନିଆଯିବ, ଧାଡ଼ି ଦର୍ଶନ ବ୍ୟବସ୍ଥା ନିଆଯିବ, ହୁଣ୍ଡି ସିଫ୍ଟିଂ ବ୍ୟବସ୍ଥା ବି ନିଆଯିବ। ତେଣୁକରି ଏଇସବୁ ଜିନିଷ ଅନିଶ୍ଚିତତା ରହିଲା। ତେଣୁକରି ତାକୁ କେମିତି ବେଗାବେଗି କମିଟି ଆସୁ ଏବଂ ହୁଣ୍ଡି କେଉଁଠି ସ୍ଥାପନା ହେବ ସେ ତାର ବ୍ୟବସ୍ଥା କରାଯାଉ, ସରକାରଙ୍କର ଅନୁମୋଦନ ଆସୁ ଏବଂ ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା ମାନେ କରିଛନ୍ତି ଆଉ ସେଇ ଯେଉଁ ବ୍ୟବସ୍ଥା ହେବ ତାକୁ ଟ୍ରାଏଲରେ ଅଣାଯାଉ। ବର୍ତ୍ତମାନ କେତେ ଲୋକ ଦର୍ଶନ କରୁଛନ୍ତି ଘଣ୍ଟାକରେ, ପୁଣି ସେଇଟା ହେଲେ କେତେ ଲୋକ ଦର୍ଶନ କରିପାରିଲେ, ତାକୁ ଦେଖିକିରି ତାର ଅନୁଧ୍ୟାନ କରାଯାଇକିରି ପୁଣି କ'ଣ ହେଇପାରିବ ତାର ବ୍ୟବସ୍ଥା କରାଯାଉ ଏବଂ ଟ୍ରାଏଲ ବେସ୍ରେ ସାରିକିରି ତାପରେ ପ୍ରସ୍ତୁତ କରିବା କଥା। ତେଣୁକରି ବର୍ତ୍ତମାନ ବିଭିନ୍ନ ଡେଟ୍ ଆମର ଆସି ସାରିଲାଣି। ଲାଷ୍ଟ ଥିଲା 1 ତାରିଖ ବି ଅନିଶ୍ଚିତତା। ତେଣୁକରି ମୁଁ ଭାବୁଛି ବର୍ତ୍ତମାନ ଏଇନା ହେଲା ଭଳିଆ ଲାଗୁନାହିଁ। ଆଉ ଯଦି ପରିଚାଳନା କମିଟି ଆସିଲେ କରାଯିବ, ଯାହା ବି ହଉ ବେଗାବେଗି ପରିଚାଳନା କମିଟି ଆସିକିରି ହୁଣ୍ଡି ସ୍ଥାନାନ୍ତରିତ ହେଇକିରି ଗୋଟେ ଟ୍ରାଏଲ ବେସିସ୍ ସାରି ସାରିଲା ପରେ ଧାଡ଼ି ଦର୍ଶନକୁ ପୁନଃ କରାଯିବ।
ଭକ୍ତମାନଙ୍କର ଆଗମନକୁ ଆଖି ଆଗରେ ରଖି ପ୍ରଶାସକ ଏବଂ ରାଜ୍ୟ ସରକାର ଧାଡ଼ି ଦର୍ଶନ ବ୍ୟବସ୍ଥା କରିଥିଲେ ଏବଂ ସେମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ତାହାକୁ ଲାଗୁ କରିପାରୁନାହାନ୍ତି। କି ଭକ୍ତମାନଙ୍କର ସଂଖ୍ୟା ଟିକେ କମିଲେ ତାହାକୁ ପ୍ରଥମେ ଟ୍ରାଏଲ୍ ଭର୍ସନରେ ସେମାନେ ନେବେ, ଯାହା ଜଣାପଡ଼ୁଛି। ଏବଂ ଯାହା ଏଠି କରାଯିବ ସମସ୍ତ ଭକ୍ତମାନଙ୍କ ସୁବିଧା ପାଇଁ ହିଁ ବ୍ୟବସ୍ଥା କରାଯାଉଛି। କିପରି ଭକ୍ତମାନେ ଅତି ଆନନ୍ଦର ସହିତ ଆସି ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସେଥିପ୍ରତି ସମସ୍ତେ ସଚେତନ ଅଛନ୍ତି। ଏବଂ
କେବେ ହେବ ଧାଡ଼ି ଦର୍ଶନ? କେବେ ଭକ୍ତମାନେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇବେ? ସରକାର କେବେ ଧାଡ଼ି ଦର୍ଶନ ଆରମ୍ଭ କରୁଛନ୍ତି, ଏବେ ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।